ନୀଳଗିରି ବ୍ଲକରେ ମହାଦୁର୍ନୀତି। 3 ତାରିଖଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବେ ପୂର୍ବତନ ବିଧାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମହାଦୁର୍ନୀତି ତଦନ୍ତ ପ୍ରତିବାଦରେ ଗଣଧାରଣାରେ ବସିବେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ପୂର୍ବାହ୍ନରେ ନୀଳଗିରି ସର୍କିଟ ହାଉସ୍ ପରିସରରେ ଏକ ସମ୍ବାଦଦାତା ସମ୍ମିଳନୀରେ ସେ ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ କି, ଦୀର୍ଘ ଦିନ ଧରି ନୀଳଗିରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମନଇଚ୍ଛା କାର୍ଯ୍ୟ ଏବଂ ଟଙ୍କା ଆତ୍ମସାତ ସମ୍ପର୍କରେ ଲିଖିତ ଭାବେ ରାଜ୍ୟ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, 5T secretary, ଜିଲ୍ଲାପାଳ ବାଲେଶ୍ୱର, ଏସ୍ପି ବାଲେଶ୍ୱରଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବ୍ଲକରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ବହୁଳ ଭାବେ ସରକାରୀ ଅର୍ଥ ତୁଷାରପାତ ସମ୍ପର୍କରେ ସ୍ପେଶାଲ ଅଡିଟ୍ ଓ ଭିଜିଲାନ୍ସ ତଦନ୍ତର ଲିଖିତ ଦାବି କରିଥିଲେ। ଯେପରିକି ଇନ୍ଦିରା ଆବାସ ଗୃହ ନିର୍ମାଣ, ଗୁହାଳ ଘର ନିର୍ମାଣ, ରାସ୍ତାଘାଟ ସବୁ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଭାବେ ଦୁର୍ନୀତି କରାଯାଇଛି ବୋଲି କହିଛନ୍ତି। ଯେପରିକି ନୀଳଗିରି ବ୍ଲକର 25ଟି ପଞ୍ଚାୟତରେ ଗ୍ରାମ୍ୟ କମିଟି ତିଆରି ହୋଇନାହିଁ କିମ୍ବା ଠିକାଦାରମାନେ କାର୍ଯ୍ୟ କରୁନାହାନ୍ତି। ସବୁ କାର୍ଯ୍ୟ କନିଷ୍ଠ ଯନ୍ତ୍ରୀ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ଥାଇ ଶାସକ ଦଳ ଓ ବିରୋଧୀ ଦଳ ନେତାଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରାଯାଉଛି, ଯାହାର କିଛି ହେଲେ ମାନେ ନାହିଁ। ବିଡିଓ ମହୋଦୟ କେବେ ହେଡକ୍ୱାର୍ଟରରେ କେବେ ରୁହନ୍ତି ନାହିଁ। ଏ ସମ୍ପର୍କରେ ଯଦି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତ ଆଗାମୀ 3 ତାରିଖଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବେ ବୋଲି ଉକ୍ତ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଅଭିଯୋଗ ଆଣିକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟେ ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରୁ ଏପର୍ଯ୍ୟନ୍ତ କିଛି ଉତ୍ତର ଆସିନି, ଆଉ କିଛି ପଦକ୍ଷେପ ବି ନିଆହେଇନି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଚିଠି ଦେଲି ଯେ ଆସନ୍ତା 3 ତାରିଖ ଦିନ ମୁଁ ଧାରଣାରେ ବସୁଛି ଆଉ ଆପଣଙ୍କ ପଦକ୍ଷେପ ଶୀଘ୍ର ନେବା ପାଇଁ ମୁଁ ନିବେଦନ କରିଛି। କରିକି ପୁଣି ବସି ଧାରଣାରେ 3 ତାରିଖ ଦିନ ଆମେ ବସିବୁ ଜନସାଧାରଣ ତରଫରୁ।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ଏହା ଦୁଇଟି ଆମର ଡିମାଣ୍ଡଟା କହିଦେଉଛି। ନା, ଅଭିଯୋଗ ହେଉଛି ଦୁର୍ନୀତି। ବ୍ଲକରେ ଅତ୍ୟଧିକ ପରସେଣ୍ଟେଜ ବଢ଼ିଛି ଏବଂ ଅତ୍ୟଧିକ ଦୁର୍ନୀତି ବଢ଼ିଛି ଏବଂ ନୀଳଗିରିରେ ମାନେ କୌଣସି ଯୋଜନା ଯେତେ ଗୁଡ଼ା ସରକାରର ଅଛି, ଗୁହାଳ, ମୋ ବଗିଚା ଆଉ ଡେଭଲପମେଣ୍ଟ କାମ ଯେତେ, ରାସ୍ତାଘାଟ, କୂଅ ପୋଖରୀ ଯେତେ କାର୍ଯ୍ୟକ୍ରମ, ଏଥିରେ ସବୁ ଜାଗାରେ ବ୍ୟାପକ ପିସି ଏବଂ ବ୍ୟାପକ ଟଙ୍କା ହରଲୁଟ ହେଇଛି, ସରକାର ଟଙ୍କା ନଷ୍ଟ ହେଇଛି। ତେଣୁ ସେଇ ବିଷୟରେ ଆମେ ଧାରଣା ଦେବୁ ଏବଂ ଏଟା ଲୋକଲୋଚନକୁ ଆଣିବୁ ଏବଂ ସରକାରକୁ ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଲୋକଲୋଚନକୁ ଏ ଘଟଣା ଆସିବ ଏବଂ ସରକାର ଜାଣିବେ ଯେ ଏତେ ଘଟଣା ଏଠି ସବୁ ଦୁର୍ନୀତି ଚାଲିଛି। ତାପରେ ସରକାର ପଦକ୍ଷେପ ନେବେ। ସରକାରଙ୍କୁ ଚାପ ସୃଷ୍ଟି କରିବା ପାଇଁ ଆମେ ଏଭଳି ଧାରଣା ଦେଉଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଦୁର୍ନୀତି ଉପରେ ପିସି ଚାଲିଛି, ଦୁର୍ନୀତି କେଉଁ କେଉଁ ଯୋଜନା ଗୁଡ଼ା ଦୁର୍ନୀତି ଅଛି?
ସବୁ ଆପଣଙ୍କର ବେଶୀ ଦୁର୍ନୀତି ହେଉଛି ଇନ୍ଦିରା ଆବାସ ଘର, ତା ତଳକୁ ଆସିଗଲା ଆପଣଙ୍କର, ତାପରକୁ ଆସିଗଲା ଡେଭଲପମେଣ୍ଟ କାମ ଯେଉଁ ସବୁ ଗାଁ ଗହଳିରେ ହେଉଛି, ଯେତେ ରାସ୍ତାଘାଟ, କୂଅ ପୋଖରୀ ଯାହା ହେଉଛି, ମୋ ବଗିଚା, ମୋ ଏଇ ଯେଉଁ ଗୁହାଳ, ଆଉ ଏଗୁଡ଼ାକର ସବୁଥିରେ ବ୍ୟାପକ ଦୁର୍ନୀତି ହେଉନି, ଆଉ କେଉଁଟା ନ ହେଉଛି ବୋଲି କହିହେବନି। ଏପରିକି ଆଉ ବିଡ଼ିଓ ପିସି ବିଡ଼ିଓ ବର୍ତ୍ତମାନ ହିସାବରେ ପରିଚିତ, ସେ ନୂତନ ଇତିହାସ ସୃଷ୍ଟି କଲେ। ପଞ୍ଚାୟତ କାମରେ ବି ଆଗରୁ ପିସି ନେଉନଥିଲେ ବିଡ଼ିଓ ମାନେ, ବର୍ତ୍ତମାନ ସେଠି ବି ପିସି ନେଲେ।
ସେମିତି କିଛି ଯେଉଁ ଆପଣ ଅଭିଯୋଗ ଯେଉଁ ଆଣୁଛନ୍ତି ପୂର୍ବତନ ବିଭାଗ, ଏସବୁ ଜିନିଷ ଟୋଟାଲି ବେସଲେସ୍, କିଛି ନାହିଁ। ସେ ଆରଟିଆଇରେ ମଧ୍ୟ ମାଗିଛନ୍ତି, ଆମେ ତଥ୍ୟ ଦେଇଛୁ ତାଙ୍କୁ। ଆଉ କିଛି ବାକି ଅଛି, ସେଟା ମଧ୍ୟ ଦେଇପାରିବୁ।
ଆଉ ଗୋଟେ ମ୍ୟାଡ଼ାମ୍, ସେ ଗୋଟେ ନିର୍ଦ୍ଦିଷ୍ଟ କଥା ଆଣୁଛନ୍ତି, ଭିଲେଜ କମିଟି ମାଧ୍ୟମରେ କୌଣସି 25ଟି ପଞ୍ଚାୟତର କାମ ହେଉନଥିଲା ବେଳେ ସମସ୍ତ କାମ ଡିପାର୍ଟମେଣ୍ଟରେ ହେଉଛି।
ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁଟିଭ କରିବେ।
ଆଉ ତୃତୀୟ କ୍ୱେଶ୍ଚନ୍ ଆପଣ କରୁଛନ୍ତି, ହେଡ଼କ୍ୱାର୍ଟରରେ ଆପଣ ରହୁନାହାନ୍ତି।
ମୁଁ ହେଡ଼କ୍ୱାର୍ଟର ରହୁଛି।
ସେ କହୁଛନ୍ତି ମ୍ୟାଡ଼ାମ୍ ରହୁନାହାନ୍ତି ବୋଲି ଅଭିଯୋଗ ଗୋଟେ ଆଣୁଛନ୍ତି।
ହଁ।
କିନ୍ତୁ ମ୍ୟାଡ଼ାମ୍, ସେ ଅଭିଯୋଗ ସବୁ ମିଛ, ଯେ ସବୁ ଦୁର୍ନୀତି ଅଭିଯୋଗ ସବୁ କହିଲେ।
ହଁ, ମିଛ।
ଇନ୍ଦିରା ଆବାସ ହେଇଯାଇଛି ଟଙ୍କା, ଇନ୍ଦିରା ଆବାସ ହେଇନି, ଟଙ୍କା ସାଙ୍କସନ୍ ହେଇଯାଇଛି, ଏଭଳିଆ ସବୁ ହେଇଛି।
ଇନ୍ଦିରା ଆବାସ ହେଇନି, ଟଙ୍କା ସାଙ୍କସନ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇନି।
କାମ କମ୍ପ୍ଲିଟ୍ ହେଇନି, କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ବିଲ୍
ନାଇଁ, କାମ କମ୍ପ୍ଲିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଦେଉଛନ୍ତି ଘର ତିଆରି ପାଇଁ। 1,20,000ରେ ଘର ସମ୍ପୂର୍ଣ୍ଣ ହେବାଟା ଯଦି ବେନିଫିସିଆରୀ କିଛି ଆସିଷ୍ଟାନ୍ସ ନ ଦେଉଛନ୍ତି ନିଜ ତରଫରୁ ସମ୍ଭବ ନୁହେଁ। ଯେଉଁଟାକି ସେ କହୁଥିବେ କି ପୁରା ଘର କମ୍ପ୍ଲିଟ୍ ହେବା କଥା, ଯେଉଁ ଘର ପୁରା ଫିନିସିଂ ଏଇଟା, ସେଟା ବେନିଫିସିଆରୀ କିଛି ଦେଲେ ପୁରା କମ୍ପ୍ଲିଟ୍ ହେଇପାରିବ। ନହେଲେ 1,20,000 ଆମେ ଦେଉଛୁ ଆସିଷ୍ଟାନ୍ସ, କିନ୍ତୁ ଲୋକଟାର କମ୍ପ୍ଲିଟ୍ ହେଇଯାଉ, ଛାତ ପଡ଼ିଯାଉ, ଯେତିକି ଆନୁଷଙ୍ଗିକ ହେବା କଥା। ତା ସହିତ ଯଦି ଯେହେତୁ ଏଠି ବହୁତ ଗରିବ ଲୋକ ଅଛନ୍ତି, ମେ ବି ସେଇଟା ଗୋଟେ ଡ୍ରବ୍ୟାକ୍ ରହୁଛି, ଯେଉଁଟାକି ସେ ଆପଣ କହୁଛନ୍ତି ଦେଇପାରୁନି, କିନ୍ତୁ ଦୁର୍ନୀତି ସେଟା କିଛି
Bureau report, VE News Odisha.